Students, welcome to our mathematics class, and our fourth chapter is ଉତ୍ପାଦକୀକରଣ ବା ଫ୍ୟାକ୍ଟରାଇଜେସନ୍। ଅଷ୍ଟମ ଶ୍ରେଣୀର ଚତୁର୍ଥ ଅଧ୍ୟାୟ ଉତ୍ପାଦକୀକରଣ। ତେଣୁ ୟାକୁ ଆମେ ଆଲୋଚନା କରିବା ପୂର୍ବରୁ ଆମେ ତା ପୂର୍ବରୁ ଉତ୍ପାଦକ, ଗୁଣନୀୟକ ଏଗୁଡ଼ା ସବୁ ଆମେ ନିର୍ଣ୍ଣୟ କରି ଜାଣିଛେ ଏବଂ ଏଠି ଆମର ମୁଖ୍ୟତଃ ରହିଲା ଯେ ବଣ୍ଟନ ନିୟମକୁ ପ୍ରୟୋଗ କରି ଆମେ କେମିତି ଉତ୍ପାଦକୀକରଣ କରିବା ବା ଫ୍ୟାକ୍ଟରାଇଜେସନ୍ କରିବା, ଆମେ ଏଇ କ୍ଲାସ୍ରେ ଜାଣିପାରିବା। ତେଣୁ ଜାଣିବା ପାଇଁ ସମ୍ପୂର୍ଣ୍ଣ ଭିଡ଼ିଓକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖ ଏବଂ ୟା ବିଷୟରେ ସବିଶେଷ ତଥ୍ୟ ଜାଣିପାରିବ। ତାହେଲେ ଆଜି ଆମେ ଆଲୋଚନା କରିବା ଉତ୍ପାଦକୀକରଣ ବା ଫ୍ୟାକ୍ଟରାଇଜେସନ୍। ତାହେଲେ ପୂର୍ବ ଶ୍ରେଣୀମାନଙ୍କରେ ଗଣନ ସଂଖ୍ୟାମାନଙ୍କର ଉତ୍ପାଦକ ବା ଗୁଣନୀୟକ ତମେ ନିର୍ଣ୍ଣୟ କରିବା ପିଲାମାନେ ଶିଖିଛ ଏବଂ ଏହାର ବ୍ୟବହାରରେ ସଂଖ୍ୟାମାନଙ୍କର ଗରିଷ୍ଠ ସାଧାରଣ ଗୁଣନୀୟକ ବା ଯାହାକୁ ଆମେ ଗସାଗୁ ବୋଲି କହୁଛେ, ଲଘିଷ୍ଠ ସାଧାରଣ ଗୁଣିତକ ବା ଯାହାକୁ ଆମେ ଲସାଗୁ କେମିତି ନିର୍ଣ୍ଣୟ କରାଯାଏ ସେ ବିଷୟରେ ମଧ୍ୟ ତୁମେମାନେ ପଢ଼ି ସାରିଛ। ତେଣୁ ଗଣନ ସଂଖ୍ୟା ବା ଯାହାକୁ ଆମେ ସ୍ୱାଭାବିକ ସଂଖ୍ୟା ବୋଲି କହୁ, ତାକୁ କେତେ ମୌଳିକ ସଂଖ୍ୟାର ଗୁଣନୀୟକ ରୂପେ ପରିଣତ କରିବାର ପ୍ରଣାଳୀ, ତାକୁ କୁହାଯାଏ କ'ଣ? ଉତ୍ପାଦକୀକରଣ। ମନେକର ଗୋଟେ ସଂଖ୍ୟା ନିଆଯାଉଛି 30। ବର୍ତ୍ତମାନ ଏଇ 30ର ଯଦି ଆମେ ଉତ୍ପାଦକୀକରଣ କରିବା, କେମିତି କରିବା? ଯେ ତା'ର ଗୁଣନୀୟକ ବା ଉତ୍ପାଦକ ଗୁଡ଼ିକ ପ୍ରଥମେ ନିର୍ଣ୍ଣୟ କରୁ ଯେ 30 କେଉଁ କେଉଁ ସଂଖ୍ୟାକୁ ଗୁଣିଲେ ଆମର 30 ହେଉଛି। ନାଇଁ, 1 ଗୁଣନ 30 ସମାନ ହେଲା 30, 2 ଗୁଣନ 15 ଇଏ ମଧ୍ୟ ହେବ 30, 3 ଗୁଣନ 10 ଇଏ ବି ହେବ 30, 5 ଗୁଣନ 6 ଇଏ ବି ହେବ 30। ଆଉ କୌଣସି ଦୁଇଟା ସଂଖ୍ୟାର ଗୁଣଫଳ ରୂପେ ଆକୁ ପ୍ରକାଶ କରାଯାଇପାରିବ କି? କରାଯାଇପାରିବ ନାହିଁ। ତାହେଲେ ଏଠି କେଉଁ କେଉଁ ସଂଖ୍ୟା ଆମର ଆସିଲା ଦେଖ ଯେ 1, 2, 3, 5, 6, 10, 15 ଏବଂ 30। ତେଣୁ ଏଗୁଡ଼ିକ ସବୁ ହେଉଛନ୍ତି କ'ଣ ଯେ 30ର ଗୁଣନୀୟକ ବା ଏଗୁଡ଼ିକ ଉତ୍ପାଦକ ବୋଲି କୁହାଯିବ। ତାହେଲେ କେଉଁ କେଉଁ ସଂଖ୍ୟା ଆସିଲା? 1, 2, 3, 5, 6, 10, 15, 30, ନୁହେଁ କି? ତେଣୁ ଏଇ ଉତ୍ପାଦକମାନଙ୍କ ମଧ୍ୟରୁ ତୁମେ ନିଶ୍ଚିତ ଭାବରେ ଜାଣିପାରିବ ଯେ ମୌଳିକ ଉତ୍ପାଦକ କେଉଁଗୁଡ଼ା। ଦେଖ, ମୌଳିକ ଉତ୍ପାଦକ ଯଦି ଆମେ କହିବା ତାହେଲେ 2, 3, 5, ଏଇ ତିନୋଟି ହେଉଛି କ'ଣ ଯେ ମୌଳିକ ଉତ୍ପାଦକ। ମୌଳିକ ଉତ୍ପାଦକ ବୋଲି ଆମେ କହିବା। ଅତଏବ 30କୁ ଯଦି ଆମେ ମୌଳିକ ଉତ୍ପାଦକମାନଙ୍କର ଗୁଣଫଳ ରୂପେ ପ୍ରକାଶ କରିବା ତାହେଲେ କ'ଣ ହେବ? ନାଇଁ, 2 ଗୁଣନ 3 ଗୁଣନ 5, ନୁହେଁ କି? ଦେଖ, 2 3 ହେଲା 6, 6 ପଞ୍ଚା ହେଲା କେତେ? 30। ତେଣୁ ଏଠି ଆମେ ମନେ ରଖିବାକୁ ପଡ଼ିବ ଯେ କୌଣସି ଯୌଗିକ ସଂଖ୍ୟାକୁ ଅନନ୍ୟ ଭାବେ କେତେକ ମୌଳିକ ସଂଖ୍ୟାର ଗୁଣନୀୟକ ରୂପେ ପ୍ରକାଶ କରାଯାଇଥାଏ। ବୁଝିହେଉଛି? ବର୍ତ୍ତମାନ ଆମେ ଦେଖିବା ଯେ ଉତ୍ପାଦକ ଏବଂ ଉତ୍ପାଦୀକରଣ, ଉତ୍ପାଦକୀକରଣ। ଉତ୍ପାଦକ ଯାହାକୁ ଆମେ ଫ୍ୟାକ୍ଟର୍ସ, ଉତ୍ପାଦକୀକରଣ ଯାହାକୁ ଆମେ କହିବା ଫ୍ୟାକ୍ଟରାଇଜେସନ୍। ଦୁଇ ବା ଅଧିକ ପଦବିଶିଷ୍ଟ ରାଶିମାନଙ୍କର ଉତ୍ପାଦକୀକରଣ ଆଲୋଚନା କରିବା ପୂର୍ବରୁ ଆମେ ପ୍ରଥମେ ଗୋଟିଏ ପଦରେ ଥିବା ବିଭିନ୍ନ ଉତ୍ପାଦକ ବା ଗୁଣନୀୟ ସମ୍ବନ୍ଧରେ ଆମେ ଆଲୋଚନା କରିବା। ମନେକର ଗୋଟିଏ ଏକ ପଦ ବିଶିଷ୍ଟ ବୀଜଗାଣିତିକ ରାଶି 2a² bc, ଗୋଟିଏ ପଦ। ୟାକୁ ଯଦି ଆମେ ବା ୟାର ଉତ୍ପାଦକୀକରଣ ଯଦି ଆମେ କରିବା ତାହେଲେ କ'ଣ ହେବ? ନାଇଁ, 2 ଗୁଣନ ଏ ଗୁଣନ ଏ ଗୁଣନ ବି ଗୁଣନ ସି। ତାହେଲେ ଏଠି ଲକ୍ଷ୍ୟ କର ଯେ 2 ଏ ଏ ବି ସି ଏମାନେ ପ୍ରତ୍ୟେକ ଗୋଟିଏ ଗୋଟିଏ କ'ଣ ଉତ୍ପାଦକ ବା ତାକୁ ଗୁଣନୀୟକ ବୋଲି କୁହାଯାଇପାରିବ। ସେଇଭଳି ମନେକର 5xy, ତାହେଲେ ୟାକୁ ଆମେ କ'ଣ ଲେଖିବା? ନାଇଁ, 5 ଇଣ୍ଟୁ ଏକ୍ସ ଇଣ୍ଟୁ ୱାଇ। ତେଣୁ ଏମାନେ ମଧ୍ୟ 5, ଏଠି ଏକ୍ସ, ଏଠି ୱାଇ, ଏମାନେ ମଧ୍ୟ ହେଉଛନ୍ତି ଗୋଟିଏ ଗୋଟିଏ ଗୁଣନୀୟକ। ବୁଝିବାର କିଛି ଅସୁବିଧା ନାହିଁ। ତାହେଲେ ଏଠୁ ଆମେ କ'ଣ ଜାଣିଲେ ଯେ କୌଣସି ବୀଜଗାଣିତିକ ରାଶି କେତେକ ମୌଳିକ ସଂଖ୍ୟା ଓ ଅନ୍ୟ କେତେକ ବୀଜଗାଣିତିକ ରାଶିମାନଙ୍କର ଗୁଣଫଳ ସହ ସମାନ ହେଲେ ଉକ୍ତ ସଂଖ୍ୟା ଏବଂ ଉତ୍ପନ୍ନ ରାଶିମାନଙ୍କୁ ଦତ୍ତ ରାଶିର ଗୋଟିଏ ଗୋଟିଏ ଉତ୍ପାଦକ କୁହାଯାଇଥାଏ। ବା ତାକୁ ଆମେ ଆଉ ଗୋଟେ ପ୍ରକାର ଯଦି ଆମେ କହିବା ଯେ ଉତ୍ପାଦୀକରଣ ଇଏ ହେଉଛି ଗୋଟିଏ ପ୍ରକ୍ରିୟା ଯେଉଁଠାରେ ଆମେ ଦତ୍ତ ବୀଜଗାଣିତିକ ରାଶିକୁ କେବଳ ମୌଳିକ ସଂଖ୍ୟା ବା ମୌଳିକ ଉତ୍ପାଦକମାନଙ୍କର ଗୁଣଫଳ ରୂପେ ପ୍ରକାଶ କରିଥାଉ। ବୁଝିହେଉଛି? ବର୍ତ୍ତମାନ ଆମେ ଦେଖିବା ଯେ କେତେ ଗୁଡ଼ିଏ ନିୟମ ଯେଉଁ ତା ପୂର୍ବରୁ ଆମେ ପଢ଼ିଥିଲେ, ତା ଭିତରୁ ଗୋଟେ ଥିଲା, ମନେ ପକାଅ ଯେ ବଣ୍ଟନ ନିୟମ। ତାହେଲେ ବଣ୍ଟନ ନିୟମ ବ୍ୟବହାର କରି ଆମେ ଉତ୍ପାଦକ ବିଶ୍ଳେଷଣ କେମିତି କରିବା ବଣ୍ଟନ ନିୟମ ବ୍ୟବହାର କରି? ତାହେଲେ ବଣ୍ଟନ ନିୟମ କ'ଣ ଆଗ ପ୍ରଥମେ ମନେ ପକାଇଦେବା ଯେ ବଣ୍ଟନ ନିୟମ ହେଲା କ'ଣ ନାଇଁ x into a plus b is equal to x into a plus x into b ବା x a plus x b। ବା ୟାକୁ ଆମେ ଉଲ୍ଟେଇନା ମଧ୍ୟ ଲେଖିପାରିବା ଯେ କ'ଣ ନାଇଁ x a plus x b is equal to x into a plus b। ତେଣୁ ଏଟା ଲେଖିଲେ ବି କିଛି ଅସୁବିଧା ନାହିଁ, ୟାକୁ ଲେଖିଲେ ମଧ୍ୟ କୌଣସି ଅସୁବିଧା ନାହିଁ। ତାହେଲେ ଏଠି ଉତ୍ପାଦକ କିଏ? ନାଇଁ ଏକ୍ସ ଗୋଟିଏ ଉତ୍ପାଦକ ଆଉ ଏ ପ୍ଲସ୍ ବି ଗୋଟିଏ ଉତ୍ପାଦକ, ଦୁଇଟି ଉତ୍ପାଦକର ଗୁଣଫଳ ରୂପେ ଆକୁ ପ୍ରକାଶ କରାଯାଇଛି। ତେଣୁ ଇଏ କେବଳ ଯେ ଦୁଇଟି ପଦକୁ ନେଇ ଆମେ ବଣ୍ଟନ ନିୟମ କରିବା ସେମିତି ନୁହେଁ, ଅଧିକା ପଦ ହେଲେ ମଧ୍ୟ କରାଯାଇପାରିବ। ଯେମିତିକି ମନେକର x a plus x b plus x c, ଏଠି ଦେଖ କେତୋଟି ପଦ ଅଛି ନା ତିନିଟି ପଦ ଅଛି। ତେଣୁ ୟାକୁ ନେଇନା ମଧ୍ୟ ଆମେ ବଣ୍ଟନ ନିୟମ ପ୍ରୟୋଗ କରିପାରିବା। କ'ଣ ନାଇଁ x into a plus b plus c, ଏକ୍ସକୁ ଏଠି କମନ୍ ଅଛି, ପ୍ରତ୍ୟେକ ପଦରେ ଇଏ ସାଧାରଣ ଅଛି ବା କମନ୍ ଅଛି। ତାହେଲେ ପିଲାମାନେ ମନେ ରଖ ଯେ ପଦମାନଙ୍କର କୌଣସି ସାଧାରଣ ଗୁଣନୀୟକ ନଥିଲେ ଏଇ ବଣ୍ଟନ ନିୟମ ପ୍ରଯୁଜ୍ୟ ହେବ ନାହିଁ। ସାଧାରଣ ଗୁଣନୀୟକ ରହିବା ଦରକାର। ଯେମିତିକି ଏଠି ଦେଖ ଯେ ଏକ୍ସ ହେଉଛି ସାଧାରଣ ଗୁଣନୀୟକ, ସବୁଥିରେ ଅଛି, ତେଣୁ ଏଇଟା ବଣ୍ଟନ ନିୟମ ପ୍ରୟୋଗ କରି ହେଲା। ମନେକର ମୁଁ ଲେଖିବି x a plus y b, ୟାକୁ ନେନା ମୁଁ ବଣ୍ଟନ ନିୟମ କ'ଣ ହେଲା ଲେଖିବି, ତେଣୁ ଆକୁ ଲେଖାଯାଇପାରିବ ନାହିଁ। କ'ଣ ପାଇଁ ନା ଏଇଟା କୌଣସି ସାଧାରଣ ଗୁଣନୀୟକ ନାହିଁ, ଏକ୍ସ ନାହିଁ ବା ଏ ନାହିଁ, ୱାଇ ବି କୌଣସିଟା ମଧ୍ୟ ସାଧାରଣ ଗୁଣନୀୟକ ନଥିବାରୁ ଏଠି ବଣ୍ଟନ ନିୟମ ଆପ୍ଲିକେବୁଲ୍ ହେବ ନାହିଁ। ଦ୍ୱିତୀୟରେ ମନେ ରଖିବାକୁ ପଡ଼ିବ ଯେ ଦ୍ୱିପଦ, ତ୍ରିପଦ ବା ବହୁପଦ ବିଶିଷ୍ଟ ରାଶି ମଧ୍ୟ ଗୁଣନୀୟକ ହେଇପାରେ। ତୃତୀୟରେ ହେଲା ସାଧାରଣ ଗୁଣନୀୟକ ଗୋଟିଏ ସଂଖ୍ୟା ବା ବୀଜଗାଣିତିକ ସଂକେତ ପ୍ରଭୃତି ହେଇପାରେ। ଗୁଣନୀୟକ ଆମର ଯେମିତି ଏଠି ଆମେ ନେଇଥିଲେ ଯେ a, b, c, x, y, ତେଣୁ ଏଗୁଡ଼ିକ ମଧ୍ୟ ଆମର ସାଧାରଣ ଗୁଣନୀୟକ ହେଇପାରେ। ବୁଝିହେଲା? ତାହେଲେ ବର୍ତ୍ତମାନ ଏଇ ବଣ୍ଟନ ନିୟମକୁ ନେଇ ବର୍ତ୍ତମାନ କିଛି ଉଦାହରଣ ମୁଁ ବର୍ତ୍ତମାନ କରିବାକୁ ଯାଉଛି। ଦେଖ, ମନେକର ଗୋଟେ କ୍ୱେଶ୍ଚିନ୍ ଅଛି 2x plus 4, ୟାକୁ ଉତ୍ପାଦକରେ ବିଶ୍ଳେଷଣ କର। କ୍ୱେଶ୍ଚିନ୍ କ'ଣ? 2x plus 4। ତାହେଲେ ବଣ୍ଟନ ନିୟମ ଯଦି ଆମେ ପ୍ରୟୋଗ କରିବା, ତାହେଲେ ଦେଖିବା ଯେ ଏଇଠି ଆମର କେତୋଟି ପଦ ଅଛି ନା ଦୁଇଟା ପଦ, ଗୋଟେ 2x ଆଉ ଗୋଟେ ହେଲା 4। ତାହେଲେ 2x ଏବଂ 4 ଭିତରେ ଆମର କ'ଣ ସାଧାରଣ ଗୁଣନୀୟକ ଅଛି ପ୍ରଥମେ ଆମେ ଚିନ୍ତା କରିବା। ଦେଖ, ଏକ୍ସ ଏଠି ଅଛି, ଏଠି ଏକ୍ସ ନାହିଁ, ତେଣୁ ତାକୁ ଛାଡ଼ିଦିଅ। ଏଠି 2 ଅଛି, ଏଠି 4 ଅଛି। ତେଣୁ 2 ଏବଂ 4 ୟା ଭିତରେ ସାଧାରଣ ଗୁଣନୀୟକ କ'ଣ ହେଇପାରେ ନା ସାଧାରଣ ଗୁଣନୀୟକ 2 ହେବ ନିଶ୍ଚିତ ଭାବରେ। ତେଣୁ 2 ଯଦି ଆମେ ସାଧାରଣ ଗଲା, ତାହେଲେ ଏଠି କେତେ ରହିଲା? 2xରୁ 2 ଆମର ଗଲେ କହିଲେ, ଅର୍ଥାତ୍ ଭାଗ କଲେ କେତେ ନାଇଁ ଏକ୍ସ ପ୍ଲସ୍ ଏଠି 4 ଅଛି, 4ରେ 2 ଗଲେ କହିଲେ 4 ହରଣ 2, ତେଣୁ 4କୁ 2ରେ ହେଲେ କେତେ ନାଇଁ 2 ହେଇଗଲା। ତାହେଲେ ବଣ୍ଟନ ନିୟମ ପ୍ରୟୋଗ କରି ଆମେ ସମାଧାନ କରିପାରିଲେ। ଉତ୍ପାଦକରେ ବିଶ୍ଳେଷଣ କର। ଏଇଟା କ'ଣ ଥିଲା ନାଇଁ ଉତ୍ପାଦକରେ ବିଶ୍ଳେଷଣ କର। ଉତ୍ପାଦକରେ ବିଶ୍ଳେଷଣ କର। ତାହେଲେ କ'ଣ କ'ଣ ଉତ୍ପାଦକ ଏଠି ବାହାରିଲା? ଗୋଟେ ହେଲା 2 ଏବଂ ଆଉ ଗୋଟେ ହେଲା ଏକ୍ସ ପ୍ଲସ୍ 2। ବୁଝିହେଲା? ତାହେଲେ ବର୍ତ୍ତମାନ ଦେଖିବା ଯେ ଆଉ ଗୋଟେ କ୍ୱେଶ୍ଚିନ୍ ନେବା, 12a square b plus 15ab square, ୟାକୁ ଉତ୍ପାଦକରେ ବିଶ୍ଳେଷଣ କର। ତାହେଲେ ଦେଖିବା ଏଠି ମଧ୍ୟ କ'ଣ ଆମର କମନ୍ ଅଛି ବା ସାଧାରଣ ଅଛି। ପ୍ରଥମେ ଆମେ ସଂଖ୍ୟା ଦେଖିବା 12 ଏବଂ 15, 12 ଏବଂ 15। ତେଣୁ 12 15ର ଏଇଟା କ'ଣ କରିବ ତୁମେ? ଗସାଗୁ ବାହାର କରିଦିଅ ଯଦି ଜାଣିପାରୁନ। ଦେଖ କେତେ ହେବ, 3 ଚଉ 12, 3 ପଞ୍ଚା 15। ତାହେଲେ ସାଧାରଣ କେତେ ଆସିଲା? 3 ଆସିଲା। ତେଣୁ ଏଇ 12 15 ଭିତରୁ 3 ଆମର ଗଲା। ଏଠି ଦେଖ ଏ ସ୍କୋୟାର ଅଛି, ଏଠି ଏ ଅଛି, ଏ ସ୍କୋୟାର କହିଲା ମାନେ ଏ ଗୁଣନ ଏ, ଦୁଇଟି ଏର ଗୁଣଫଳ। ଏଟା ଦୁଇଟା ଅଛି ଏ, ଏଟା ଗୋଟିଏ ଏ ଅଛି, ତେଣୁ ଗୋଟିଏ ନିଶ୍ଚିତ ଭାବରେ ସାଧାରଣ ଯାଇପାରିବ। ସେଇଭଳି ଏଠି ବି, ଇଏ ହେଲା ବି ସ୍କୋୟାର, ଏଟା ଦୁଇଟା ବିର ଗୁଣଫଳ, ଅର୍ଥାତ୍ ଗୋଟିଏ ବି ନିଶ୍ଚିତ ଭାବରେ ଏଠୁ ସାଧାରଣ ଯାଇପାରିବ। ତେଣୁ ହେଲା 3ab। ତାହେଲେ 3ab ଆମେ କମନ୍ ବା ସାଧାରଣ ନେଇଗଲା ପରେ ଏଠି ଆଉ କେତେ ରହିଲା? 12କୁ 3ରେ ହରିଦେବା, କେତେ ହେଲା ନାଇଁ 4। ଏ ସ୍କୋୟାରକୁ ଏରେ ହରିଦେବା, କେତେ ହେଲା ଏ। ବିକୁ ବିରେ ହରିଦେବା, କେତେ ହେବ ନାଇଁ 1। ତେଣୁ କେତେ ରହିଲା ଏଠି? 4a। Plus ସେଇଭଳି 15ab ସ୍କୋୟାରରୁ 3ab ଯଦି ଆମର କମନ୍ ପଳେଇଗଲା, ତାହେଲେ କେତେ ହେବ? 15କୁ 3ରେ ହରିଦିଅ, କେତେ ନାଇଁ 5। ଏକୁ ଏରେ ହରିଦିଅ, 1, ଲେଖିବା ଆବଶ୍ୟକ ନାହିଁ। ଏ ସ୍କୋୟାର ବି ସ୍କୋୟାରକୁ ବିରେ ହରିଦିଅ, କେତେ ହେବ ନାଇଁ ବି। ତାହେଲେ କେତେ ହେଲା ପିଲେ ନାଇଁ 3ab into 4a plus 5b। ବୁଝୁଛି? ତାହେଲେ ଦୁଇଟା ଉତ୍ପାଦକ କିଏ କିଏ ବାହାରିଲେ? ଗୋଟେ ହେଲା 3ab, ଆଉ ଗୋଟେ ହେଲା 4a plus 5b। ବୁଝିହେଉଛି? ତାହେଲେ ବର୍ତ୍ତମାନ ତୃତୀୟ question, a square BC plus a b square C plus a b c square କୁ ଉତ୍ପାଦକରେ ବିଶ୍ଳେଷଣ କର। ତାହେଲେ ଏଠି ମଧ୍ୟ ଆମେ ଦେଖିବା ଯେ ସାଧାରଣ କ'ଣ ରହୁଛି। ଏଠି ତିନୋଟି ପଦ ଏଠି ଆମର ଅଛି, ଗୋଟେ ହେଲା ଏ ସ୍କୋୟାର ବି ସି, ଗୋଟେ ଏ ବି ସ୍କୋୟାର ସି, ଗୋଟେ ଏ ବି ସି ସ୍କୋୟାର। ତାହେଲେ ପ୍ରଥମେ ଦେଖିବା ଏ ସ୍କୋୟାର, ଏଇଟା ଅଛି ଏ, ଏଇଟା ଅଛି ଏ, ତାହେଲେ କମନ୍ କ'ଣ ଯିବ? ନିଶ୍ଚିତ ଭାବରେ ତୁମେ କହିବ ଏ। ଏଟା ବି, ଏଟା ବି ସ୍କୋୟାର, ଏଟା ବି, କ'ଣ କମନ୍ ଯିବ? ନାଇଁ ବି ଯିବ। ଏଟା ସି, ଏଟା ସି, ଏଟା ସି ସ୍କୋୟାର, କ'ଣ କମନ୍ ଯିବ? ନାଇଁ ସି କମନ୍ ଯିବ। ତାହେଲେ ଏ ବି ସି କମନ୍ ଗଲା ପରେ ଏଠି ଆଉ କେତେ ରହିଲା ପ୍ରଥମ ପଦରେ? ନାଇଁ ଆଉ ବାକି ରହିଲା ଏ। ଦ୍ୱିତୀୟ ପଦରେ କେତେ ରହିଲା? ବି। ତୃତୀୟ ପଦରେ କେତେ ରହିଲା? ନିଶ୍ଚିତ ଭାବରେ ସି। ତାହେଲେ ଏଠି ଆମର ଉତ୍ପାଦକ ବିଶ୍ଳେଷଣ ହେଲା। କ'ଣ ଉତ୍ପାଦକ? ନାଇଁ ଗୋଟିଏ ହେଲା ଏ ବି ସି ଏବଂ ଆଉ ଗୋଟେ ହେଲା କ'ଣ ଏ, ନା ଗୋଟେ ହେଲା ଏ, ଆଉ ଗୋଟେ ବି, ଆଉ ଗୋଟେ ସି ଏବଂ ଆଉ ଗୋଟେ ହେଲା a plus b plus c। ବୁଝିହେଉଛି? ତାହେଲେ ପରବର୍ତ୍ତୀ ପ୍ରଶ୍ନ, 14x to the power 4 minus 18x to the power 3 plus 10x square, ୟାକୁ ଉତ୍ପାଦକରେ ବିଶ୍ଳେଷଣ କର। ତାହେଲେ ବର୍ତ୍ତମାନ ଆମେ ଦେଖିବା ଯେ କମନ୍ କ'ଣ ଅଛି। ନାଇଁ 14, ଏଠି 18, ଏଠି 10, ଏଇ ତିନିଟାକୁ ଯଦି ନେବା ଆମର ଗସାଗୁ କେତେ ହେବ? ନାଇଁ 2। ତା ଅର୍ଥ 2 ସବୁଥିରେ ଅଛି, ତେଣୁ 2 ନେଇଗଲେ। ବାକି ରହିଲା ଏକ୍ସ ଫୋର୍, ଚାରୋଟି ଏକ୍ସର ଗୁଣଫଳ, ଏକ୍ସ କ୍ୟୁବ୍ ତିନୋଟି ଏକ୍ସର ଗୁଣଫଳ, ଏକ୍ସ ସ୍କୋୟାର ଦୁଇଟି ଏକ୍ସର ଗୁଣଫଳ। ତାହେଲେ କମନ୍ କେତେ ଯିବ? ଯେଉଁଟା ସବୁଠୁ ସାନ, ତାହେଲେ ଏକ୍ସ ସ୍କୋୟାର କମନ୍ ଗଲା। ତାହେଲେ ଏଠି ଆଉ ବାକି କେତେ ରହିଲା? 14କୁ 2ରେ ହରିଦିଅ, 7। ଏକ୍ସ ଫୋର୍କୁ ଏକ୍ସ ସ୍କୋୟାର, ଚାରିଟି ଏକ୍ସ ଅଛି ଗୁଣଫଳ ହରଣ ଦୁଇଟି ଏକ୍ସ ଗୁଣଫଳ, ତାହେଲେ କେତେ ରହିବ ନା ଆଉ ଦୁଇଟା ରହିବ। ତା ଅର୍ଥ କେତେ ରହିଲା? ଏକ୍ସ ସ୍କୋୟାର ମାଇନସ୍ ଏଠି ପୁଣି 18କୁ 2ରେ ଡିଭାଇଡ଼ କଲେ କେତେ ହେବ? ନାଇଁ 9। ଏକ୍ସ କ୍ୟୁବକୁ ଏକ୍ସ ସ୍କୋୟାର କଲେ କେତେ ହେବ? ନାଇଁ ଏକ୍ସ। ସେଇଭଳି 10କୁ 2ରେ ଯଦି ଆମେ ଡିଭାଇଡ଼ କରିବା 5, ଇଏ ଏକ୍ସ ସ୍କୋୟାରକୁ ଏକ୍ସ ସ୍କୋୟାର 1 ହେଇଗଲା। ତାହେଲେ ବର୍ତ୍ତମାନ ଏତିକି ହେଲା ଆମର କ'ଣ ଉତ୍ତର। ପରବର୍ତ୍ତୀ ପ୍ରଶ୍ନ, 2x into a minus b plus 3y into a minus b। ବର୍ତ୍ତମାନ ଏଇ ପ୍ରଶ୍ନଟିକୁ ଭଲ ଭାବରେ ଲକ୍ଷ୍ୟ କର ଯେ 2x into କେତୋଟି ପଦ ଅଛି ସମୁଦାୟ? ନା ଆମର ଦୁଇଟି ପଦ ଅଛି। କ'ଣ କ'ଣ? ଗୋଟେ ହେଲା 2x into a minus b ଏବଂ ଆଉ ଗୋଟେ 3y into a minus b, ଦୁଇଟା ପଦ ଅଛି। ତାହେଲେ ଏଇ ଦୁଇଟା ପଦ ଭିତରେ କମନ୍ କ'ଣ ଅଛି? କେଉଁ ପଦଟା କମନ୍ ଅଛି? ନାଇଁ ଏ ମାଇନସ୍ ବି ଦୁଇଟା ଆଗରେ କମନ୍ ଅଛି। ତେଣୁ ଆମେ ଲେଖିପାରିବା ଯେ ଏ ମାଇନସ୍ ବିକୁ ଆମେ କମନ୍ ଭାବରେ ନେଇପାରିବା। ତାହେଲେ ଏ ମାଇନସ୍ ବି କମନ୍ ପଳେଇଲା। ତାହେଲେ ବାକି ଏଠି କେତେ ରହିଲା ଆଉ? ନାଇଁ 2x ରହିଲା, ଏ ମାଇନସ୍ ବି ଯାଇଯିବି, ତେଣୁ ହେଲା 2x। ଏଠି କେତେ ରହିବ? 3y, ତେଣୁ ପ୍ଲସ୍ 3y ହେଇଗଲା। ଉତ୍ପାଦକ ବିଶ୍ଳେଷଣ ଅତି ସହଜ ନୁହେଁ କି? ସେଇଭଳି ଆଉ ଗୋଟେ ପ୍ରଶ୍ନ ମୁଁ ନେଉଛି, 2x into x minus y plus 5b into y minus x। ଦେଖ ଏଠି ଦେଖ କେତୋଟି ପଦ ଅଛି? ସେଇ ଦୁଇଟି ପଦ ଅଛି, ହେଲା 2x into x minus y, 5b into y minus x। Common କ'ଣ ଅଛି? ଦେଖ କମନ୍ କିଛି ନାହିଁ, ଟିକିଏ ଚେଞ୍ଜ ହେଇଛି। ଦେଖ ଏକ୍ସ ମାଇନସ୍ ୱାଇ ଅଛି, ଏଠି ୱାଇ ମାଇନସ୍ ଏକ୍ସ ରହିଯାଇଛି, ଅଛି ନା ନାହିଁ? ତେଣୁ ୟାକୁ ଯଦି ଆମର ଏକ୍ସ ମାଇନସ୍ ୱାଇ ଦୁଇଟାକ ହେଇପାରନ୍ତା ଅର୍ ୱାଇ ମାଇନସ୍ ଏକ୍ସ ଦୁଇଟାକ ହେଇପାରନ୍ତା, ତାହେଲେ କମନ୍ ଯାଇ ପାରନ୍ତା। ତାହେଲେ ୱାଇ ମାଇନସ୍ ଏକ୍ସକୁ ଆମେ ଏକ୍ସ ମାଇନସ୍ ୱାଇ କରିପାରିବା କି ନାହିଁ?
କରିପାରିବା। କେମିତି କରିବା? ନାଇଁ, ଯଦି ଆମେ ଆଗରେ ଗୋଟେ ମାଇନସ୍ ଟିକେ ଗୁଣନ କରିଦେବା, ତାହେଲେ ଇଏ ନଉଟିଯିବ, ଏକ୍ସ ମାଇନସ୍ ୱାଇ ହେଇଯିବ। ତା ଅର୍ଥ ଆକୁ ଆମେ ଲେଖିପାରିବା, ଦେଖ କେମିତି, ଯେ 2x into x minus y। ଏଠି ମାଇନସ୍ଟେ ଗୁଣନ କରିଦେବା। ମୁଁ ମଝିକି ଏକାଥରେ ଆଣି ପକାଉଛି। ମାଇନସ୍ ଯଦି ନେଇଗଲି ଏଠି, ତାହେଲେ 5b ୟାକୁ ପରିବର୍ତ୍ତନ କରାଯାଇପାରିବ ଏକ୍ସ ମାଇନସ୍ ୱାଇ। ତାହେଲେ ବର୍ତ୍ତମାନ ଦେଖ, ସହଜ ହେଇଗଲା ପୂର୍ବ ପ୍ରଶ୍ନ ଭଳିଆ ଯେ ଏକ୍ସ ମାଇନସ୍ ୱାଇ ଦୁଇଟା ଆଗରେ କମନ୍ ପଳେଇଗଲା। ତାହେଲେ କମନ୍ ପଳେଇଲେ ଆଉ କେତେ ରହିଲା? 2x minus 5b। ବୁଝିଲା? 2x minus 5b। ବୁଝିଲା କି ବୁଝିଲାନି ପିଲେ? ତାହେଲେ ବର୍ତ୍ତମାନ ତମର କିଛି କୋଶ୍ଚିନ୍ ମୁଁ ମଧ୍ୟ ଦେବି। ତେଣୁ ଏଇ ବଣ୍ଟନ ନିୟମକୁ ବ୍ୟବହାର କରି ତମେ ଉତ୍ପାଦକ ନିର୍ଣ୍ଣୟ କରିବ ଏବଂ ତମ ବହିର ଅନୁଶୀଳନୀ 4A ମଧ୍ୟ ଅଛି, ତାକୁ ନେଇନା ମଧ୍ୟ ତମେ ନିଜେ ପ୍ରାକ୍ଟିସ୍ କରିପାରିବ। ତାହେଲେ କ୍ଲାସ୍କୁ ଆଜି ଆମେ ଏଠି ରଖିବା। ଧନ୍ୟବାଦ।